ପଲମ ୟୁ.ପି.ଏସ୍ ରେ ୭୫ତମ ବନମହୋତ୍ସବ ପାଳିତ। ବନମହୋତ୍ସବ ସପ୍ତାହ ପାଳନ ଅବସରରେ ପଲମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ କେସିଙ୍ଗା ବନାଞ୍ଚଳ ତରଫରୁ ତାରିଖ ୬/୭/୨୦୨୪ ତାରିଖ ଶନିବାର ଦିନ ମହାସମାରୋହରେ ୭୫ତମ ବନମହୋତ୍ସବ ସମାରୋହରେ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିପ୍ର ବଗର୍ତ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବନମହୋତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଶ୍ରୀ ଉମାଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରି ବୃକ୍ଷରୋପଣ କରିଥିବା ବେଳେ ବନଖଣ୍ଡ କର୍ମଚାରୀ ଶ୍ରୀମତୀ ସସ୍ମିତା ନାଏକ ଓ ରୁକ୍ମିଣୀ ମାଝୀ ଯୋଗ ଦେଇଥିଲେ। ବନମହୋତ୍ସବ ସପ୍ତାହ ପାଳନ ଉଦ୍ଦେଶ୍ୟରେ ସହ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଓ ବର୍ତ୍ତମାନ ଯୁଗରେ ପୃଥିବୀ ଯେଉଁଭଳି ଭାବରେ ଦ୍ରୁତ ଗତିରେ ତାପମାତ୍ରା ବୃଦ୍ଧି ହୋଇ ପରିବେଶ ସନ୍ତୁଳନ ପାଇଁ ସମସ୍ୟା ସୃଷ୍ଟି କରୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ତାପମାତ୍ରା ନିୟନ୍ତ୍ରିତ କୋଠରୀରେ ନକରି ଗଛର ଛାଇ ତଳେ ବୈଠକ କରାଗଲେ ବନମହୋତ୍ସବର ଆବଶ୍ୟକତାକୁ ଠିକ୍ ବୁଝିହେବ ଓ ବୃକ୍ଷରୋପଣ କରିବା ପାଇଁ ଆଗ୍ରହ ବଢ଼ିବ ବୋଲି ଛାତ୍ରଛାତ୍ରୀମାନେ ଚାହିଁଲେ ଦ୍ରୁତ ତାପମାତ୍ରା ବୃଦ୍ଧି ଓ ପ୍ରଦୂଷଣକୁ ରୋକିପାରିବେ ଓ ବୃକ୍ଷରୋପଣ ମାଧ୍ୟମରେ ପରିବେଶକୁ ସନ୍ତୁଳନ କରାଯାଇ ନିୟତିର ନିୟନ୍ତ୍ରଣରେ ରଖାଯାଇପାରିବ ବୋଲି କହି ଆସାମର ଜରଟ ଗାଁର ଜଙ୍ଗଲ ମଣିଷ ଭାବରେ ପରିଚିତ 2015ରେ ପଦ୍ମଶ୍ରୀ ପୁରସ୍କାର ପାଇଥିବା ମୋ ବାଇ ଓ 2017ରେ ପଦ୍ମଶ୍ରୀ ପୁରସ୍କାର ପାଇଥିବା ଭାରତର ସବୁଜ ମଣିଷ ଚେତେଲା ରେମେୟାଙ୍କ ଉଦାହରଣ ଦେଇ କିଭଳି ଭାବରେ ସେମାନେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରି ଭାରତରେ ବଡ଼ ଉଦାହରଣ ହୋଇପାରିଛନ୍ତି ତାହା ବୁଝାଇବା ସହ ଛାତ୍ରଛାତ୍ରୀମାନଙ୍କୁ ମନୋବଳ ବଢ଼ାଇ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।